ମନେ ହେଲା, ମନର ମଣିଷଟିଏ ପାଇଲେ ଯେକୌଣସି ଝିଅ ପ୍ରେମ ପାଇଁ ସମାଜ ଓ ବନ୍ଧୁ ପରିଜନକୁ ତ୍ୟାଗ କରି କଳଙ୍କ ଓ ଅପବାଦକୁ ବରଣ କରି ନେଇପାରେ। ଆଜି ଯଦି କଲ୍ଲୋଳ ଓ ମୋ ଭିତରେ ସମାଜ ପ୍ରତିବନ୍ଧକ ସୃଷ୍ଟି କରେ, ତେବେ ମୁଁ ତାକୁ ପଦାଘାତ କରି କୂଳ ଲଙ୍ଘି କଲ୍ଲୋଳଙ୍କ ସହ ମିଳିତ ହେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରିବି ନାହିଁ। କଲ୍ଲୋଳ ମୋର ସମଗ୍ର ସତ୍ତାକୁ ଆବୋରି ବସିଛନ୍ତି। କଲ୍ଲୋଳଙ୍କୁ ବାଦ ଦେଲେ ଆଜି ମୁଁ ଶୂନ୍ୟ, ମହାଶୂନ୍ୟ। ସ୍ୱପ୍ନ ଦେଖିବାରେ ଗୋଟିଏ ଆନନ୍ଦ ଥାଏ। ସ୍ୱପ୍ନ ଦେଖାର ଆନନ୍ଦ ବାସ୍ତବତାରେ ନଥାଏ। ବିବାହ ଠିକ୍ ହୋଇଯିବା ପରେ ଗୋଟେ ପଲକରେ ଦେଖିନେଇଥିବା ଭାବି ସ୍ୱାମୀଙ୍କୁ ନେଇ ଖୁବ୍ ଗୋଟିଏ ମଧୁର ସ୍ୱପ୍ନରେ ବିବାହ ପୂର୍ବର ଦିନ କେତୋଟି ସ୍ୱପ୍ନିଳ ହୋଇଉଠେ ସବୁ ଝିଅଙ୍କର। ଆଉ ସେ ସ୍ୱପ୍ନିଳ ଦିନଗୁଡ଼ା ହିଁ ବୋଧହୁଏ ଜୀବନର ସବୁଠୁ ମଧୁରତମ ସମୟ। ତାପରେ ଜୀବନରେ ଯାହା କିଛି ଆସେ ତାହା ମଧୁର ସ୍ୱପ୍ନ ନୁହେଁ, ନିଷ୍ଠୁର ବାସ୍ତବତା। କଳ୍ପନା ବିଳାସ ନୁହେଁ, ଜୀବନ ସଂଗ୍ରାମ। ମୋ ଭାବି ସ୍ୱାମୀ କଲ୍ଲୋଳଙ୍କୁ ନେଇ ମୁଁ ବି ସବୁ ବାଗଦତ୍ତା ତରୁଣୀ ଝିଅଙ୍କ ଭଳି ଗୋଟେ ମଧୁର ସ୍ୱପ୍ନରେ କିଛିଦିନ ମଜି ଯାଇଥିଲି। ମୋର ଅଧିକାଂଶ ଦିବା ସ୍ୱପ୍ନ ଭାଇଙ୍କ ତାଡ଼ନାରେ ଅଧାରୁ ହିଁ ତୁଟିଯାଏ। ଭାଇଙ୍କର କଲ୍ଲୋଳଙ୍କ ବିରୋଧରେ ଅସଂଖ୍ୟ ଅଭିଯୋଗ। କଲ୍ଲୋଳ ଉଚ୍ଚଶିକ୍ଷିତ, ଯୋଗ୍ୟ, ସମ୍ଭ୍ରାନ୍ତ, ସୁଦର୍ଶନ ସବୁକିଛି ହୋଇପାରନ୍ତି, ମାତ୍ର ସେ ଚରିତ୍ରହୀନ, ସେ କୁପଥଗାମୀ। ଏମିତି ଏକ ପୁରୁଷ ହାତରେ ମୋ ଭଳି ଅଲିଅଳି ଅର୍ଦ୍ଧଶିକ୍ଷିତା ସୁକୁମାରୀ ଭଉଣୀଟିକୁ ଟେକିଦେବା ପାଇଁ ବିରୋଧଚାରଣ କରିବାରେ ଭାଇଙ୍କ ସେଦିନ ତିଳେ ମାତ୍ର ଦୋଷ ନଥିଲା। କଥାଟା ଶୁଣି ବାବା ଗୁମ୍ ମାରି ରହିଥିଲେ। ତାଙ୍କର କିଛି ମନ୍ତବ୍ୟ ନାହିଁ। ମହାପ୍ରସାଦ ନିର୍ବନ୍ଧ ସରିଯାଇଛି ଅନେକ ଦିନରୁ। ବିବାହ ଭଗ୍ନ କରି ମହାପ୍ରସାଦ ଦ୍ରୋହୀ ହେଲେ କନ୍ୟାର ମଙ୍ଗଳ ହୁଏ ନାହିଁ। ତାଙ୍କ ଭିତରେ ହଁ ନାହିଁର ପ୍ରବଳ ଦ୍ୱନ୍ଦ୍ୱ। ବୋଉର ଦୃଢ଼ ନିଷ୍ପତ୍ତି ବିବାହ ସପକ୍ଷରେ। ସେ କହେ, ପୁରୁଷ ପୁଅର ଚରିତ୍ର ଏମିତି ଛୋଟ ଛୋଟ କଥାରେ ନଷ୍ଟ ହୁଏ ନାହିଁ। ପଇସା ପାଖରେ ଥିଲେ ଲଗାମ ଧରି ଠିକଣା ବାଟରେ ଚଳେଇବାକୁ କେହି ନଥିଲେ ଏ ବୟସରେ ପୁରୁଷ ପୁଅଗୁଡ଼ା ଅରଣା ମଇଁଷି ଭଳି ବାଟ ଅବାଟ ନ ମାନି ଯେଣେ ଇଚ୍ଛା ତେଣେ ମାଡ଼ିଯାଆନ୍ତି। ସେମାନେ ତ ଝିଅ ଜନ୍ମ ପାଇନାହାନ୍ତି ଯେ ଥରେ ଅବାଟକୁ ଚାଲିଗଲେ ତାଙ୍କ ପାଇଁ ସଂସାରର ସବୁ ବାଟ ବନ୍ଦ ହେଇଯିବ। ମେଘି ମୋର ବୁଦ୍ଧିଆ ଝିଅଟିଏ। ପିଲାଟାକୁ ବାଟକୁ ଆଣିବା ପାଇଁ ତାକୁ ଦିନ କେଇଟା ଲାଗିବ ନାହିଁ। ତାପରେ ମୋର ବହୁତ ବିଶ୍ୱାସ ଅଛି। ବୋଉର ସେଇ ବିଶ୍ୱାସ ମୋତେ ଅଧିକ ଦୃଢ଼ କରିଥିଲା ମୋ ସିଦ୍ଧାନ୍ତରେ। କଲ୍ଲୋଳ ଯଦି କୁପଥଗାମୀ ହୋଇଥାନ୍ତି, ତେବେ ମୁଁ ତାଙ୍କର ପତ୍ନୀ ହେବା ପରେ ସେ ନିଶ୍ଚୟ ବାଟକୁ ଫେରିବେ। ବୋଉର ଦୃଢ଼ ବିଶ୍ୱାସ ସଙ୍ଗେ ମୋର ନୀରବ ଅଟଳ ସମ୍ମତିର ସ୍ୱର ମିଶି ମୋ ସହ କଲ୍ଲୋଳଙ୍କ ବିବାହର ସାହାନାଇରେ ଝଙ୍କାର ତୋଳିଲା। ବାପାଙ୍କର ଦ୍ୱନ୍ଦ୍ୱ, ଭାଇଙ୍କ ପ୍ରତିବାଦ ଆମ ଦୁହିଁଙ୍କ କଠୋର ନିଷ୍ପତ୍ତି ପାଖରେ ଚପା ପଡ଼ିଲା। ଆଉ ମୁଁ କଲ୍ଲୋଳଙ୍କର ପତ୍ନୀ ହେଇଗଲି। ଶେଷ ବେଳରେ ଅଶ୍ରୁ ଉଚ୍ଛଳ କଣ୍ଠରେ ବୋଉ ଶେଷ ଉପଦେଶ ଦେଇଥିଲା, ମେଘି, ପୁରୁଷ ପୁଅର ପଛ କଥା ଗୁଡ଼ା କାନିରେ ଗଣ୍ଠି ପକାଇ ଜୀବନକୁ ଅସହିନୀ କରିବୁନି। ପୁରୁଷ ପୁଅ ସୁବର୍ଣ୍ଣ ପିତୁଳା, ସେମାନଙ୍କୁ ପଙ୍କରେ ପୋତିଲେ ବି ସେମାନଙ୍କ ଠେଇଁ ମଇଳା ଲାଗେ ନାହିଁ। ସେମାନଙ୍କ ଚରିତ୍ର ଯଦି ଆଜି ଭାଙ୍ଗିଗଲେ କାଲି ଗଢ଼ି ହୁଏ। ଚିରଦିନ ଛଟକୁଥାଏ ତାଙ୍କର ଚରିତ୍ର। ଝିଅମାନେ ମାଟି କଣ୍ଢେଇ, ଥରେ ଭାଙ୍ଗିଲେ ଆଉ ଗଢ଼ି ହୁଏ ନାହିଁ। ଯୋଡ଼ି ହୁଏ, କିନ୍ତୁ ସେ ଯୋଡ଼େଇରେ ଦାଗ ରହିଯାଏ। ସାବଧାନ ହୋଇ ବାଟ ନ ଚାଲିଲେ ଗୋଟିଏ ପଲକରେ ମାଟି କଣ୍ଢେଇଟି ଭଳି ଝିଅଙ୍କର ଜୀବନ ଭାଙ୍ଗି ଚୁରମାର ହୋଇଯାଏ। ଥରେ ଅବାଟରେ ପଡ଼ିଲେ ମାଟି କଣ୍ଢେଇ ମାରା ହୁଏ। ତାର ସ୍ଥାନ ବାରିଆଡ଼େ, ଘର ଭିତରେ ନୁହେଁ। ଝିଅ ଜୀବନ ତ ମାଟି କଣ୍ଢେଇ ଭଳି ହୀନିମାନ। କଲ୍ଲୋଳ ତ ଝିଅ ନୁହେଁ, ପୁରୁଷ ପୁଅ, ସୁବର୍ଣ୍ଣ ପିତୁଳା। ବୋଉର କଥାକୁ ବେଦର ଗାର ଭଳି ସେଦିନ ମାନି ନେଇଥିଲି ମୁଁ। ଅଥଚ ଦିନ କେତୋଟା ତଳେ ଏମିତି କଥାରେ ମୁଁ ଭିତରେ ଭିତରେ ତାତି ଉଠୁଥିଲି। ପ୍ରେମର ଅଗ୍ନି ପରୀକ୍ଷାରେ ଝାସ ଦେଇ ସରଅପାକୁ ମୁଣ୍ଡ ଗୁଞ୍ଜିବା ପାଇଁ ଥାନ ଟିକେ ମିଳିଲା ନାହିଁ। ସୁବୋଧ ଭାଇଙ୍କ କଳଙ୍କକୁ ମଥାରେ ବହି ତାକୁ ଆତ୍ମାହୁତି ଦେବାକୁ ହେଲା। ତାର ମୃତ୍ୟୁ ପରେ ମଧ୍ୟ ତାର ବିକଳ ଅତୃପ୍ତ ଆତ୍ମା ପ୍ରତି ଘୃଣା ଓ ଅସହିଷ୍ଣୁତାର ଅନ୍ତ ବି ନାହିଁ। ଅଥଚ ସୁବୋଧ ଭାଇ ଗାଁକୁ ଫେରିଆସି ସୁନା ପିଲା ହେଲେ, ସମ୍ଭ୍ରାନ୍ତ ଘରର ସୁନ୍ଦରୀ ଝିଅକୁ ବାହା କରି।
ସୁଖରେ ସଂସାର କରୁଛି। ସମାଜର ବିଚାରାଳୟରେ ନାରୀ ଓ ପୁରୁଷ ପାଇଁ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟର ଏ ପକ୍ଷପାତିତା ବିରୋଧରେ ପିଲାଦିନରୁ ମୋ ମନରେ ଘୋର ବିଦ୍ରୋହ। ଆଜି କିନ୍ତୁ ବୋଉର ପ୍ରତ୍ୟେକଟି କଥା ମୋତେ ଖୁବ୍ ଯୁକ୍ତିଯୁକ୍ତ ମନେ ହେଲା। କଲ୍ଲୋଳଙ୍କ ମଙ୍ଗଳ ପାଇଁ ଜୀବନରେ ଯେ ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ମୁଁ ପ୍ରସ୍ତୁତ ଥିଲି। ବୋଧହୁଏ କଲ୍ଲୋଳଙ୍କ ପାଇଁ ମୋ ଭିତରେ ପ୍ରବଳ ଉତ୍ତାଳ ପ୍ରେମଧାରା ଯୋଗୁଁ ମୋ ଚିନ୍ତାଧାରାର ଏ ଅଚାନକ ପଥ ପରିବର୍ତ୍ତନ ହୋଇଯାଇଥିଲା। ଆଉ ଏବେ ତ ମୁଁ କଲ୍ଲୋଳଙ୍କର ପତ୍ନୀ। ଧର୍ମକୁ ସାକ୍ଷୀ ରଖି ଜୀବନର ଅଙ୍କାବଙ୍କା ଉଢ଼ାଣି ଗଢ଼ାଣି ରାସ୍ତାରେ ଏକାଠି ବାଟ ଚାଲିବା ପାଇଁ ଆମେ ପରସ୍ପରର ହାତ ଧରିଛୁ। କୌଣସି ସାମୟିକ ପଦସ୍ଖଳନ ପାଇଁ ତାଙ୍କୁ ବାଦ ଦେଲେ ଏକା ଏକା ମୁଁ ବାଟ ଚାଲିବି କିପରି? ପରିଣୀତା ନାରୀଟିର ସ୍ୱାମୀ ହିଁ ଦର୍ପଣ। ସ୍ୱାମୀର ଆଖିରେ ସେ ସାରା ସଂସାରକୁ ଦେଖେ। ସ୍ୱାମୀଙ୍କ ମୁହଁର ରଙ୍ଗରୁ ନିଜ ରୂପ ସୌନ୍ଦର୍ଯ୍ୟର କଳନା କରେ। ନିଜ ବେଶ ପରିପାଟିର ରୁଚିବୋଧ ସ୍ୱାମୀଙ୍କ ଆଖିରୁ ପଢ଼ିନିଏ। ସ୍ୱାମୀଙ୍କ ଓଠରେ ସେ ହସେ, ସ୍ୱାମୀଙ୍କ ହୃଦୟ ଭିତରେ ସେ ନିଜ ହୃଦୟର ଭାଷାକୁ ଶୁଣେ। ଆମ ଦେଶରେ ପତି ପତ୍ନୀଙ୍କର ସମ୍ପର୍କ ଏମିତି। ପତ୍ନୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ କେବଳ ନୁହେଁ, ହୃଦୟର ଅର୍ଦ୍ଧେକ। ସେଠି ସ୍ୱାତନ୍ତ୍ର୍ୟର ଅଧିକାର କାହିଁ? ନିଜର ଅର୍ଦ୍ଧେକ ପ୍ରିୟ ବସ୍ତୁକୁ ସ୍ୱାମୀଙ୍କ ରୁଚି ଉପରେ ଉତ୍ସର୍ଗୀକୃତ କରିବାକୁ ହୁଏ। ଅନେକ ବସ୍ତୁକୁ ସ୍ୱାମୀଙ୍କ ରୁଚି ସହ ମେଳ ଖୁଆଇ ଆପଣାର କରିବାକୁ ହୁଏ। ଯୁଗ୍ମ ଜୀବନର ଅର୍ଥ ହିଁ ଉତ୍ସର୍ଗୀକୃତ ଜୀବନ, ଦୁଇଟି ଭିନ୍ନ ବ୍ୟକ୍ତିତ୍ୱର ସଂଯୋଗ ଓ ସାଲିସ। ମୁଁ ତ ସେଥିରୁ ବାଦ୍ ଯିବା ପାଇଁ ଚାହେଁ ନାହିଁ। ଏସବୁରୁ ବ୍ୟତିକ୍ରମ ହେଲେ ଯୁଗ୍ମ ଜୀବନର ସଂହତି ବ୍ୟାଘାତପ୍ରାପ୍ତ ହୁଏ, ଜୀବନ ହୁଏ ଦୁଃସହ। ଆଉ ମୁଁ ଜୀବନକୁ ଦୁଃସହ କରିବାକୁ ଚାହେଁ ନାହିଁ। ମୋ ସଂସାରର ଗୁରୁ ଦାୟିତ୍ୱ ମୁଣ୍ଡାଇବାର ମାନସିକ ପ୍ରସ୍ତୁତି ମୁଁ କରିନେଲି। ସେଦିନ ଏମିତି ଭାବି ନିଜକୁ ବୁଝାଇ ଦେଇ ମୁଁ ସ୍ୱାମୀଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲି। ସେ କେବେ ଦିନେ ଅନ୍ୟ କୌଣସି ଦେହଜୀବୀ ନାରୀକୁ ପ୍ରେମଦାନ କରିଥିଲେ ବୋଲି ତାଙ୍କଠାରେ ନିଜକୁ ଖୋଲା ମନରେ ସମର୍ପଣ କରିଦେବାରେ ମୋ ମନ ତଳେ ଟିକେ ବି ଜଡ଼ତା ନଥିଲା। ଦେବତାର ଗଳାରେ ନୀତି ପ୍ରତିଦିନ ଫୁଲହାର ଶୋଭା ପାଏ। ଫୁଲ ସିନା ବାସି ହୋଇଯାଏ, ଦେବତାର ଗଳା କ'ଣ ମାରା ହୁଏ? ବାର ଜାତି ଫୁଲ ଗ୍ରହଣ କରେ ବୋଲି। ସେଥିପାଇଁ ଫୁଲ କ'ଣ କେବେ କୁଣ୍ଠିତ ହୁଏ ଦେବତାର ଗଳା ମୁଣ୍ଡନ କରିବା ପାଇଁ? ପୁରୁଷ ଦେବତା, ନାରୀ ପୂଜା ଫୁଲ, ଏହା ହିଁ ତ ଆମର ଶାସ୍ତ୍ରବାଣୀ। ପିଲାଟି ଦିନରୁ ବୋଉ, ଭଉଣୀ, ଭାଉଜଙ୍କ ମୁହଁରୁ ନାରୀ ପୁରୁଷର ସମ୍ପର୍କ ବିଷୟରେ ଏହା ହିଁ ତ ମୁଁ ଶୁଣି ଆସିଛି। ତେଣୁ ମୋର ଏକଦା ପଥଭ୍ରଷ୍ଟ ସ୍ୱାମୀକୁ ମନ ପ୍ରାଣ ହୃଦୟ ଦେଇ ପ୍ରେମ କରିବାରେ ମୋର ତିଳେ ମାତ୍ର କାର୍ପଣ୍ୟ ନଥିଲା। ଆଉ କଲ୍ଲୋଳ, ସେ ତ ବାସ୍ତବରେ କଲ୍ଲୋଳ ସୃଷ୍ଟି କରିଥିଲେ ମୋର ନିଥର ନିସ୍ତରଙ୍ଗ ମନ ସମୁଦ୍ରରେ। ମୁଁ ତାଙ୍କ ଜୀବନରେ ସୁଖର ବନ୍ୟା ହୋଇ ବହିଯିବା ପାଇଁ ଲାଗିଲି।